ଯେବେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ଗୋଟିଏ ଦିନରେ ପଡ଼ିବ, ପଡ଼ିବାର ଆମେ ଦେଖିବା, ସେତେବେଳେ ଜାଣିବା ଯେ ସାରା ବିଶ୍ୱକୁ ଆପଦ ବିପଦ ବହୁତ ପଡ଼ିବ ବୋଲି ଅଚ୍ୟୁତ ଲେଖିଲେ। ମୁଁ ଆଗରୁ କହୁଛି, ଆବର ଭାଙ୍ଗିଯିବ, ଟାଣ କାହାର ସେତେବେଳେ ରହିବ ନାହିଁ। ସେ ଧନର ଗର୍ବ ହେଉ, ସେ ଜ୍ଞାନର ଗର୍ବ ହେଉ, ଉଚ୍ଚ ପଦପଦବୀର ଗର୍ବ ହେଉ, ଉଚ୍ଚ କୂଳରେ ଜନ୍ମ ହେବାର ଗର୍ବ, ଅହଙ୍କାର, ଅଭିମାନ ହେଉ, ଏ ଗର୍ବ ଅହଙ୍କାର କାହାର ରହିବ ନାହିଁ। 7 ଦିନ ଯୁଦ୍ଧରେ ମୁରାସୁରକୁ ଶେଷ ନୃସିଂହ ବିନାଶ କଲେ। ଆଉ ଏଇ 7 ଦିନ ଶାସ୍ତ୍ର ପ୍ରମାଣ ଦେଇଛନ୍ତି ଅନ୍ଧକାର ହିଁ ହେଇଥିଲା ସେତେବେଳେ। ତେଣୁ ସତ୍ୟଯୁଗରେ 7 ଦିନ ଅନ୍ଧାର ହେଇଛି, ଗୋଟିଏ ରାତି 7 ରାତି ହେଇଗଲା ଅନୁସୟାର ସତୀତ୍ୱର ପରାକାଷ୍ଠା ବଳରେ। ତେଣୁ ସେଇ ପ୍ରୟୋଗ କରାଗଲା ବିଶଲ୍ୟକରଣୀ ଏବଂ ଲକ୍ଷ୍ମଣ ଅଚେତନରୁ ଚେତନାକୁ ଫେରି ଆସିଲେ ଏବଂ ସେଇ 7 ଦିନ ସେତେବେଳେ ହିଁ ଅନ୍ଧାର ହେଇଥିଲା। ଏବଂ ଭଗବାନ କୃଷ୍ଣ ଏବଂ ବଳରାମ ଅନ୍ୟ ଉପାୟ ନ ପାଇ ଜରାସନ୍ଧ ଦାଉରୁ ରକ୍ଷା ପାଇବା ପାଇଁ ନିକଟରେ ଥିବା ରୈବତ ପର୍ବତର ଗୁମ୍ଫା ଭିତରେ ପ୍ରବେଶ କରିଗଲେ ଏବଂ ଜରାସନ୍ଧ ସେଇ ଦ୍ୱାର ଦେଶରେ ଜଗି ରହିଲା ଗୁମ୍ଫା ଦ୍ୱାରରେ, ଯେତେବେଳେ ବାହାରିବ ମୁଁ ମାରିବି। 7 ଦିନ କାଳ ଜଗି ରହିଲା ଗୁମ୍ଫା ଦ୍ୱାରରେ। ତେଣୁ 7 ଦିନ କାଳ ଦ୍ୱାପର ଯୁଗରେ ହିଁ ଅନ୍ଧାର ହେଇଥିଲା। ମହାପୁରୁଷ କହିଲେ, ବାଣ ବସୁ ରେବ ବିଂଶ ଅଙ୍କ ଯେ ପ୍ରମାଣ, 7 ଦିନ ଅନ୍ଧକାର ଘଟି ଘଟି ପୁଣ ମୀନକୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର, ଅନ୍ଧକାର ଘୋଟି ଘଟି ମର୍ତ୍ତ୍ୟମଣ୍ଡଳର। ୟାକୁ ହିସାବ କରିଦେଲେ ଯେଉଁ ମସିହା ହେବ, ଏଇ ସମୟରେ ହିଁ 7 ଦିନ।